ଗଣତନ୍ତ୍ରର ଏହି ମହାପର୍ବରେ ସାନଖେମୁଣ୍ଡିକୁ ଆସନ୍ତୁ ଯିବା। ସାନଖେମୁଣ୍ଡି ପାଟପୁରରେ ଇଭିଏମ୍ ଅଚଳ ହୋଇଛି। ବୁଥ ନମ୍ବର 1 ଏବଂ 2ରେ ଇଭିଏମ୍ କାମ କରୁନାହିଁ। ସାନଖେମୁଣ୍ଡି ସାହସପୁରରେ ମଧ୍ୟ ଇଭିଏମ୍ ଅଚଳ ରହିଛି। ମତଦାନରେ ବିଳମ୍ବ ଦେଖିବାକୁ ମିଳିଛି। ସାନଖେମୁଣ୍ଡି ବତିଗୁଡା ବୁଥ ନମ୍ବର 121ରେ ଇଭିଏମ୍ରେ ତ୍ରୁଟି ପରିଲକ୍ଷିତ ହୋଇଛି। ଗୋଟିଏ ଚିହ୍ନରେ ଭୋଟ ଦେଲେ ଅନ୍ୟ ଚିହ୍ନ ଦେଖାଯାଉଛି। ରାଉରକେଲା ବିର୍ସାମୁଣ୍ଡା ସ୍କୁଲ ବୁଥ ନମ୍ବର 3ରେ ମଧ୍ୟ ଇଭିଏମ୍ ଅଚଳ ହୋଇଛି। ସକାଳ 7ଟାରୁ ଭୋଟର ଲାଇନରେ ଅଛନ୍ତି, ହେଲେ ଏ ଯାଏଁ ଭୋଟ ଆରମ୍ଭ ହୋଇପାରିନାହିଁ। ରାଉରକେଲା ହାତୀବାରି ସ୍କୁଲର 146 ଏବଂ 147 ନମ୍ବର ବୁଥରେ ଇଭିଏମ୍ କାମ କରୁନାହିଁ। ସାନଖେମୁଣ୍ଡିରେ କ'ଣ ଅପଡେଟ୍ ରହିଛି, ବର୍ତ୍ତମାନର ସ୍ଥିତି କ'ଣ ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟନାରାୟଣ ପାଢ଼ୀ ରହିଛନ୍ତି। ସତ୍ୟନାରାୟଣ, ପୁରା ଘଟଣା କ'ଣ, କ'ଣ ବର୍ତ୍ତମାନ ଚାଲିଛି?
ହଁ, ଦେଖନ୍ତୁ ମନୋଜ, ଆଜି ସାଧାରଣ ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ ସାଧାରଣ ଅନୁଷ୍ଠିତ ହୋଇଥିବା ବେଳେ ପାଟପୁରର 1, 2, 6, 7, 10, 11 ନମ୍ବର ବୁଥରେ ତ୍ରୁଟି ପରିଲକ୍ଷିତ ହୋଇଥିଲା, ଯାହାଦ୍ୱାରା ଭୋଟର ମାନେ ନାନା ଅସୁବିଧାର ସମ୍ମୁଖୀନ ହୋଇଥିଲେ।
କ'ଣ ତ୍ରୁଟି ରହିଛି?
ସେହିପରି ପଟିଗୁଡାର 121 ନମ୍ବର ବୁଥରେ ଗୋଟିଏ ଚିହ୍ନକୁ ଭୋଟ ଦେଲେ ବ୍ୟାଲେଟ ବାହାରୁଥିବାର ଯାହା।
ଓହୋ, ଆମର ମଧ୍ୟ ଯାନ୍ତ୍ରିକ ତ୍ରୁଟି ଅଡ଼ିଓରେ ରହିଛି। ନେଟୱାର୍କର ଅସୁବିଧା ଯୋଗୁଁ ଆମ ପ୍ରତିନିଧିଙ୍କର ଅଡ଼ିଓ ପହଞ୍ଚି ପାରୁନାହିଁ ଆମ ପାଖରେ ସତ୍ୟନାରାୟଣ ପାଢ଼ୀ। କିନ୍ତୁ ଯାହା ସେ ସୂଚନା ଦେଉଥିଲେ କିଛି ସମୟ ତଳେ, ଯାହା ମୁଁ କହୁଥିଲି, ସାନଖେମୁଣ୍ଡିରେ ଗୋଟିଏ ବୁଥରେ ଏଭଳି କଥା ମଧ୍ୟ ଦେଖିବାକୁ ମିଳିଛି। ଇଭିଏମ୍ରେ ଗୋଟିଏ ଚିହ୍ନରେ ଭୋଟ ଦେଲେ ଅନ୍ୟ ଚିହ୍ନର ଲାଇଟ୍ ଜଳୁଛି, ଅନ୍ୟ ଚିହ୍ନକୁ ଭୋଟ ଯାଉଥିବା କଥା ସେଠି ମଧ୍ୟ ଅଭିଯୋଗ ହୋଇଛି। କିଛି ସ୍ଥାନରେ ସକାଳୁ ସକାଳୁ ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ଯେହେତୁ ଇଭିଏମ୍ ଖୋଲାଯିବା ପରେ ମକ୍ ପୋଲିଂ କରାଯାଇଛି, ମକ୍ ପୋଲିଂ ଅନେକ ସ୍ଥାନରେ ମଧ୍ୟ ହୋଇପାରିନାହିଁ ଇଭିଏମ୍ରେ ତ୍ରୁଟି ଯୋଗୁଁ। ସକାଳ 8:30 ବାଜି ସାରିଛି, 8:30 ହୋଇସାରିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅନେକ ସ୍ଥାନରେ ଭୋଟ ଆରମ୍ଭ ହୋଇପାରିନାହିଁ। ଇଭିଏମ୍ ଅଚଳ ଯୋଗୁଁ ମତଦାନରେ ବିଳମ୍ବ ଦେଖିବାକୁ ମିଳୁଛି। ରାଉରକେଲା ଏବଂ ସାନଖେମୁଣ୍ଡିର କଥା ଆମେ କହୁଥିଲୁ କିଛି ସମୟ ତଳେ, ବୌଦ୍ଧ, ବଣାଇ, ବିଜେପୁରର କଥା କହୁଥିଲୁ, ସୁନ୍ଦରଗଡ଼ରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳୁଛି ଏବଂ ଯେତେ ଦୂର ପାରୁ ପର୍ଯ୍ୟନ୍ତ ଚେଷ୍ଟା ଜାରି ରହିଛି ଯେ ଇଭିଏମ୍ର ତ୍ରୁଟି ସୁଧାରିବାକୁ ଏବଂ ମତଦାନ ଆରମ୍ଭ କରିବାକୁ। ଫୁଲବାଣୀ ଆସନ୍ତୁ ଯିବା, ସେଠି କିଭଳି ସ୍ଥିତି ରହିଛି ଏବଂ କିଭଳି ମତଦାନ ଚାଲିଛି ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି। ଲକ୍ଷ୍ମୀଧର, ଆପଣ ଫୁଲବାଣୀର କେଉଁ ବୁଥରେ ରହିଛନ୍ତି, କେତେ ନମ୍ବର ବୁଥରେ ରହିଛନ୍ତି ଏବଂ ସେଠି କିଭଳି ଚାଲିଛି ମତଦାନ? ବୋଧହୁଏ ଅଡ଼ିଓରେ କିଛିଟା ଅସୁବିଧା ରହିଛି, ଯେଉଁଥିପାଇଁ ଫୁଲବାଣୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଅଡ଼ିଓ ପହଞ୍ଚିବାରେ ବିଳମ୍ବ ହେଉଛି। ଲକ୍ଷ୍ମୀଧର ମହାପାତ୍ରଙ୍କ ସହିତ ଆଗକୁ ଆଲୋଚନା ଜାରି ରହିବ। କନ୍ଧମାଳକୁ ବର୍ତ୍ତମାନ ଅଧିକ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରଖାଯାଇଛି, କାରଣ ଗତକାଲି ମାଓବାଦୀମାନେ ଯେଭଳି କାଣ୍ଡ ଘଟାଇଛନ୍ତି, ଦୁଇଟି ପୁଲିଂ ଗାଡ଼ିକୁ ସେମାନେ ପୋଡ଼ିଥିବା ବେଳେ ଏବଂ ଯେଉଁ ବିସ୍ଫୋରଣରେ ଜଣଙ୍କର ଜୀବନ ମଧ୍ୟ ଯାଇଛି, ଗୁଳିରେ ଜଣଙ୍କର ଜୀବନ ମଧ୍ୟ ଯାଇଛି, ଯାହାକୁ ନଜରରେ ରଖି ସେଠି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ନ୍ୟୁଜ୍ 7 ଯେତେବେଳେ କଭର କରୁଥିଲା, ନିର୍ବାଚନ କଭର କରୁଥିଲା, ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ତ ବର୍ତ୍ତମାନ ଘଟଣାସ୍ଥଳରେ ରହିଛନ୍ତି ଏବଂ ଗତକାଲି ସେ ତ ପୁରା ଗ୍ରାଉଣ୍ଡ ଜିରୋରେ ଥିଲେ ଯେଉଁଠି ଏ ଘଟଣା ଘଟିଥିଲା। କିନ୍ତୁ ନ୍ୟୁଜ୍ 7ର ଯେଉଁ ଟିମ୍ ମୁଭ୍ କରୁଥିଲା, ଭୋଟ ଆଖଡ଼ାରେ ଟିମ୍, ଆମେ ମଧ୍ୟ ସେ ରାସ୍ତାରେ ଯିବା ଆସିବା କରିଛୁ ଏବଂ ସେ ଅତି ବିପଦପୂର୍ଣ୍ଣ ରହିଛି ସେ ସ୍ଥାନମାନଙ୍କରେ ଯିବା, କିନ୍ତୁ ସେଠି ମଧ୍ୟ ଭୋଟରଙ୍କ ମଧ୍ୟରେ ସେତିକି ଉତ୍ସାହ ଦେଖିବାକୁ ମିଳୁଛି, ସେତିକି ଉତ୍ସାହିତ ରହିଛନ୍ତି। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ରହିଛନ୍ତି ସିଧାସଳଖ। ଲକ୍ଷ୍ମୀଧର, କ'ଣ ବର୍ତ୍ତମାନ ସ୍ଥିତି, କିଭଳି ଚାଲିଛି ମତଦାନ?
ଦେଖନ୍ତୁ, କାଲି ଯେଉଁଭଳି ଅଘଟଣ ଘଟିଲା ତାର କିଛି ପ୍ରଭାବ ପଡ଼ିନାହିଁ। ସିଧାସଳଖ ଭିଜୁଆଲ ଦେଖାଉଛି, 113 ନମ୍ବର ବୁଥ୍, ଏଠି ଘଣ୍ଟାଏ ବିଳମ୍ବରେ ଭୋଟ ଗ୍ରହଣ ଆରମ୍ଭ ହୋଇଥିଲା। ଯାନ୍ତ୍ରିକ ତ୍ରୁଟି କିଛି ଦେଖାଯାଇଥିଲା। ଏଠି ଯେଉଁମାନେ ଭୋଟ ଦେବାକୁ ଆସିଛନ୍ତି, ସିଧାସଳଖ ଆପଣ ଭିଜୁଆଲ ଦେଖାଉଛି କିଭଳି ଭାବେ ଲମ୍ବା ଲାଇନ୍ ଲାଗିଛି। ଏ ଲାଇନ୍ ପାଖାପାଖି 200 ମିଟର ପର୍ଯ୍ୟନ୍ତ ଲାଗିଛି, ଯେହେତୁ ଏକ ସିଙ୍ଗଲ ଲାଇନ୍ କରାଯାଇଛି। ଏଠି ଦେଖୁଥିବେ 113 ନମ୍ବର ବୁଥ୍, ଲୋକମାନେ 6ଟାରୁ ଆସି ଏଠି ଅପେକ୍ଷା କରିଥିଲେ ଭୋଟ ଗ୍ରହଣ ପାଇଁ। ଯେତେବେଳେ 7ଟାରେ ଭୋଟ ଗ୍ରହଣ ଆରମ୍ଭ ହୋଇଥିଲା, ସେତେବେଳେ 113 ନମ୍ବର ବୁଥରେ କିଛି ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା, ଯେଉଁଥିପାଇଁ ଭୋଟ ଗ୍ରହଣ ଘଣ୍ଟାଏ ବିଳମ୍ବ ରହିଥିଲା। 8ଟାରେ ଭୋଟ ଗ୍ରହଣ ଆରମ୍ଭ ହୋଇଥିଲା। ଯେହେତୁ ଲୋକମାନଙ୍କୁ 2 ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିଥିଲା ଭୋଟ ଦେବା ପାଇଁ। ଆପଣ ଦେଖୁଥିବେ କାଲି ଯେଉଁଭଳି ଭାବେ ଦୁଇ ଦୁଇଟି ଘଟଣା ଘଟିଗଲା, ଗୋଟିଏ ଏଠି ମାଓବାଦୀମାନେ ପୋଲିଂ ବୁଥର ଗାଡ଼ିକି ପୋଡ଼ିଥିବା ବେଳେ ଏବଂ ସେକ୍ଟର ଅଫିସର ସଂଯୁକ୍ତାଙ୍କୁ ମଧ୍ୟ ଫାୟାରିଂ କରି ହତ୍ୟା କରିଥିଲେ। ତାପରେ ମଧ୍ୟ ଲୋକଙ୍କର ଭିଡ଼ ଦେଖୁଛନ୍ତି, ଏବେ ବି ଲୋକଙ୍କ ଉପରେ ତାର ପ୍ରଭାବ କିଛି ନାହିଁ। ସହରର 28 କିଲୋମିଟର ଦୂରରେ ଘଟଣା ଘଟିଥିଲେ ମଧ୍ୟ ଲୋକମାନଙ୍କ ଭିତରେ କୌଣସି ପ୍ରଭାବ ପଡ଼ିନାହିଁ ଲୋକମାନଙ୍କ ଉପରେ। ଆପଣ ଦେଖୁଥିବେ କିଭଳି ଭାବେ ଲମ୍ବା ଲାଇନ୍ ଲାଗିଛି ଏବଂ ଯେଉଁଭଳି ଭାବରେ କୁହାଯାଉଥିଲା ଯେ ସବୁ ବୁଥରେ ବିଶେଷ ବ୍ୟବସ୍ଥା କରାଯାଇଛି, ଦିବ୍ୟାଙ୍ଗମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ସେମାନଙ୍କୁ ହ୍ୱିଲ୍ ଚେୟାରରେ ନିଆଯାଉଛି। ଏବେ ଦେଖୁଥିବେ ଆପଣ ଜଣେ ବୃଦ୍ଧା ମଧ୍ୟ ଭୋଟ ଦେଇ ଫେରିଛନ୍ତି। ମାଉସୀ, ଆପଣ ଭୋଟ ଦେଲେ?
ହଁ, ଦେଲି। ଦେଇକିରି।
କେମିତି ଲାଗୁଛି? ଆପଣ କେତେ ଥର ଦେଲେଣି ଭୋଟ?
ବହୁତ ବର୍ଷରୁ ଦେଉଛି ଆଜ୍ଞା। ଆଜି ବି ଦେଇକିରି ଆଇଲି।
କେମିତି ଗଲେ ଭୋଟ ବୁଥ ଭିତରକୁ?
କେମିତି ଗଲି ବୋଇଲେ ଆଉ କ'ଣ, ଏମିତି ଏକା ଇଏରେ ଚେୟାରରେ ଗଲି ଆଉ।
ଆଚ୍ଛା, ଦେଖୁଥିଲେ ଜଣେ ବୃଦ୍ଧା ମଧ୍ୟ ସେ ଆସିକି ଭୋଟ ଦେଇକି ବାହାରୁଛନ୍ତି, ତାଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଉଛି। ସବୁ ବୁଥରେ ଏଭଳି ବ୍ୟବସ୍ଥା ରହିଛି ଏବଂ ଯେଉଁଠି ଭଳି ଭାବରେ ତାତି ଦେଖିବାକୁ ମିଳୁଛି, ସେଥିପାଇଁ ମଧ୍ୟ ସବୁ ବୁଥରେ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି, ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି। ସିଧାସଳଖ ଭାବେ ଦେଖୁଥିବେ ଆପଣ କିଭଳି ଭାବେ ଭିଡ଼ ଜମିଛି ବୁଥରେ। କେତେ ସମୟ ହେଲା ଆପଣ ଆସିଲେଣି? କେତେ ସମୟ ହେଲା ଆପଣ ଏଠି ଅପେକ୍ଷା କଲେଣି ଭୋଟ ଦେବା ପାଇଁ?
ମିନିମମ୍ ହାଫ୍ ଆନ୍ ଆୱାର୍ସ ହେଲାଣି ଆମେ ଆସିକି ଏଠି ୱେଟ୍ କରୁଛୁ।
ପ୍ରଥମ ଫାର୍ଷ୍ଟ ଟାଇମ୍ ଭୋଟ ନା ଆଗରୁ ଦେଇଛନ୍ତି?
ନାଇଁ, ଟୁ ଟାଇମ୍ସ ହେଲା।
କେତେ ଉତ୍ସାହ ଆପଣଙ୍କ ଭିତରେ ଭୋଟ ଦେବା? 5 ବର୍ଷ ଥରେ ଆସୁଛି, କୋଉ ଆଧାରରେ ପ୍ରାର୍ଥୀ ଚିହ୍ନିବା ଚୟନ କରୁଛନ୍ତି ଆପଣ?
ମୁଁ ସେମିତି କିଛି ନାହିଁ, ଯିଏ ପାଇବା ଯୋଗ୍ୟ ସିଏ ପାଇବା ଦରକାର, ଆଉ କ'ଣ।
ଦେଖୁଥିଲେ ମନୋଜ, ଧୀରେ ଧୀରେ ଲୋକଙ୍କ ଭିଡ଼ ଜମୁଛି। ଏଠି ଆମେ ପାଖାପାଖି 1 ଘଣ୍ଟା ଧରି ଅପେକ୍ଷା କରିଥିଲୁ, ଯେହେତୁ ଏଠି ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା ଏଇ ବୁଥରେ ଏବଂ ସମସ୍ତଙ୍କର ଦେଖାଯାଉଛି ଯେ ମାଓ ଅଧ୍ୟୁଷିତ ଅଞ୍ଚଳ ହେଇଥିଲେ ମଧ୍ୟ, ଦୁଇ ଦୁଇଟି ଘଟଣା ଘଟିଥିଲେ ମଧ୍ୟ ଏ ସମସ୍ତଙ୍କ ମନରେ ଭୋଟ ଦେବା ପାଇଁ ଉତ୍ସାହ ରହିଛି। ସେମାନେ ଭିଡ଼ ମଧ୍ୟ ଜମେଇଛନ୍ତି। କାରଣ ସିଧାସଳଖ କଥା ହେବା ଯେ ଆପଣ କେତେ ସମୟ ହେଲା ଏଠି ଅପେକ୍ଷା କରିଲେଣି?
ଆଜ୍ଞା, ଦେଢ଼ ଘଣ୍ଟା ହେଲାଣି ଅପେକ୍ଷା କରୁଛୁ।
ଦେଢ଼ ଘଣ୍ଟା।
ହଁ, ଆମେ 7ଟା ଆସିଲୁ।
କେତେଟାରୁ ଆସିଥିଲେ? ଭୋଟ ଗ୍ରହଣ କେତେବେଳେ ଆରମ୍ଭ ହେଲା?
ନାଇଁ, 6ଟା ଅଧରେ ଆଇଲୁ ଆମେ।
ଭୋଟ ଗ୍ରହଣ କେତେବେଳେ ଆରମ୍ଭ ହେଲା?
ହେଲାଣି 7ଟା ଆଉ 5 ମିନିଟ୍ ଥିଲା କ'ଣ ଆରମ୍ଭ ହେଇଛି। ତାପରେ ମେସିନ୍ କ'ଣ ଖରାପ ହେଇଗଲା। ଖରାପ ହେବ ପୂର୍ବରୁ ଆହୁରି ଲୋକ ଲାଇନ୍ ଅଧିକ ବଢ଼ିଗଲା। ବଢ଼ିବା ତ ଠିଆ ହେଇଛୁ ସେତେବେଳୁ, ଠିଆ ହେଇଛୁ ଏକା ସେତେବେଳୁ।
ଦୁଇ ଦୁଇଟି ଘଟଣା ଘଟିଲା ଆପଣଙ୍କ ଜିଲ୍ଲା ପାଖରେ, ଆପଣ କିଛି ପ୍ରଭାବ ନାହିଁ? ଦୁଇ କାଲି ଘଟଣା ହେଉଛି 28 କିଲୋମିଟର ଦୂରରେ, ଭୟ ଲାଗୁନି?
ନାଇଁ। ନାଇଁ, ଭଲ ଲାଗୁନି।
କାରଣ ମାଓବାଦୀ ତ ଧମକ ଦେଇଥିଲେ ଯେ ଭୋଟ ଗ୍ରହଣକୁ ଯିବା ବର୍ଜନ କରିବା ପାଇଁ।
କାଇଁ ଏପଟେ କାଇଁ ମୁଁ ଶୁଣିନୁ କିଛି, ଏପଟେ ଶୁଣିନୁ କିଛି।
ଭୟ କିଛି ନାହିଁ?
ନାଇଁ, ଭୟ କିଛି
ଓକେ,
ପ୍ରଭାବ କିଛି ନାହିଁ।
ଏପଟେ କିଛି ଭୟ ନାହିଁ।
ବିଲକୁଲ ବିଲକୁଲ ଲକ୍ଷ୍ମୀଧର, ଏ ନିହାତି ରୂପେ ଯେ ଭଲ କଥା ଯେ ଗତକାଲିର ଘଟଣା ପରେ ମଧ୍ୟ କନ୍ଧମାଳବାସୀ, ଫୁଲବାଣୀବାସୀ ଆଜି ଆସିଛନ୍ତି, ବୁଥରେ ପହଞ୍ଚିଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି।
ଦେଖୁଥିଲେ ମନୋଜ, ଲୋକମାନଙ୍କ ଭିତରେ ଭୟ ନାହିଁ। ସବୁଠୁ ବଡ଼ କଥା ହେଲା ଦୁଇ ଦୁଇଟି ଅଘଟଣ ଘଟିଥିଲେ ମଧ୍ୟ ସେମାନଙ୍କ ଭିତରେ କୌଣସି ପ୍ରକାର ଭୟ ନାହିଁ।
ଲମ୍ବା ଲାଇନ୍ ବର୍ତ୍ତମାନ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ମଧ୍ୟ ପୁରା ଗ୍ରାଉଣ୍ଡ ଜିରୋରେ ରହିଛନ୍ତି ଏବଂ ଅଧିକ ସୂଚନା ଦେଉଛନ୍ତି। ନଳିନୀ, ଆମେ ଯଦି ପୁରା ଦେଶର ଚିତ୍ର ଉପରେ ବର୍ତ୍ତମାନ ନଜର ପକାଇବା, ସାରା ଆଜି ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଭୋଟ ରହିଛି, ଦେଶର 12 ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି ଏବଂ ଏ 12 ରାଜ୍ୟର 95 ଲୋକସଭା ଆସନରେ ମତଦାନ ହେଉଛି, ଯାହା ମଧ୍ୟରେ ତାମିଲନାଡୁର ଭେଲୋରରେ ନିର୍ବାଚନକୁ ବାତିଲ କରାଯାଇଛି ପୂର୍ବରୁ, ତ୍ରିପୁରା ଆସନରେ ନିର୍ବାଚନ 23କୁ ଘୁଞ୍ଚିଛି।
ବାତିଲ କରାଯାଇଛି, ଘୁଞ୍ଚେଇ ଦିଆଯାଇଛି।
ନିର୍ବାଚନ ମଇଦାନରେ 1644 ପ୍ରାର୍ଥୀ ରହିଛନ୍ତି।
ନିହାତି ଭାବରେ। ଏବଂ ମନୋଜ, ଆପଣ ମଧ୍ୟ ଯେଉଁ ଚିତ୍ର କଥା କହୁଥିଲେ, କନ୍ଧମାଳର କଥା ଯଦି ଆମେ ଆଲୋଚନା କରିବା, ଦେଖନ୍ତୁ ଗୋଟେ ବଡ଼ କଥା ହେଉଛି ମାଓବାଦୀଙ୍କର ଏଭଳି କାର୍ଯ୍ୟକଳାପ ସତ୍ତ୍ୱେ ମଧ୍ୟ ଏବଂ ଭୋଟ ବର୍ଜନ କରିବା ପାଇଁ ଧମକ ସତ୍ତ୍ୱେ ମଧ୍ୟ ଲୋକଙ୍କ ଭିତରେ ଉତ୍ସାହ ରହିଛି।
ହୁଁ ହୁଁ
ଲୋକମାନେ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ଆସୁଛନ୍ତି।
ହୁଁ
ଇଏ ଗୋଟେ ଗୁଡ୍ ସିମ୍ବଲ ଯେ ଲୋକମାନେ ମଧ୍ୟ ଚାହୁଁଛନ୍ତି ଯେ ସମାଜର ମୁଖ୍ୟ ସ୍ରୋତରେ ସେମାନେ ମଧ୍ୟ ସାମିଲ ହେବେ, ସେମାନେ ମଧ୍ୟ ଆଗକୁ ଆସିବେ, ସେମାନେ ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ କରିବେ ଏବଂ ନିଜ ଅଞ୍ଚଳର ଯିଏ ବିକାଶ କରୁଛି ସିଏ ତାକୁ ହିଁ ନିର୍ବାଚନର ବୈତରଣୀ ପାର କରିବା ପାଇଁ ସେମାନେ ଚାହୁଁଛନ୍ତି।
ହୁଁ ହୁଁ
ଏବଂ ସବୁଠୁ ବଡ଼ କଥା ହେଉଛି, ଯେଭଳି ଭାବରେ ଆମେ ପ୍ରଥମ ପର୍ଯ୍ୟାୟରେ ଦେଖୁଥିଲେ ଯେ ଅନେକ ସ୍ଥାନରେ ଲୋକମାନେ ଭୋଟ ବର୍ଜନ କରୁଛନ୍ତି, କିନ୍ତୁ ଭୋଟ ବର୍ଜନ କରିବା ସମସ୍ୟାର ସମାଧାନ ନୁହେଁ।
ହୁଁ
ଯେଭଳି ଭାବରେ ନ୍ୟୁଜ୍ 7 ପ୍ରତି ସମୟରେ ସୂଚନା ରଖୁଛି ଯେ ଘରୁ ବାହାରକୁ ଆସନ୍ତୁ, ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ, ଏଭଳି କ୍ଷେତ୍ରରେ ସେମାନେ ମଧ୍ୟ ସାମ୍ନାକୁ ଆସିବା ଦରକାର, ନିଜର ମତାଧିକାର ସାବ୍ୟସ୍ତ କରିବା ଦରକାର।
ହୁଁ
ଯଦି କୌଣସି ଅଞ୍ଚଳରେ ସେମାନେ ନିର୍ବାଚନକୁ ଯାଉଛନ୍ତି ବା ଭୋଟ ଦେବାକୁ ଯାଉଛନ୍ତି ଏବଂ ସମସ୍ୟାର ସମାଧାନ ହୋଇନି ବା ବିକାଶ ହୋଇନି, ସେମାନେ ଭୋଟ ବର୍ଜନ ନ କରି ଯେଉଁମାନେ ଆଗାମୀ ଦିନରେ ଆସୁଛନ୍ତି ଏବଂ ନିଜ ଅଞ୍ଚଳର ବିକାଶ କରିବା ପାଇଁ ଚାହୁଁଛନ୍ତି, ସେଭଳି ପ୍ରତିନିଧି ମଧ୍ୟ ସେମାନେ ବାଛିବାର ସୁଯୋଗ ରହୁଛି, କିନ୍ତୁ ଭୋଟ ବର୍ଜନ ତାଙ୍କ ପାଇଁ ସମସ୍ୟାର ସମାଧାନ ନୁହେଁ।
ହୁଁ ଓକେ, ଗୋଟେ ସ୍ଥାନରେ ଏ ଖବର ଆସୁଛି ବଲାଙ୍ଗୀର ଯେ ନିର୍ବାଚନରେ ଇଭିଏମ୍ ଟ୍ୟାମ୍ପରିଂ ହୋଇଥିବା ଅଭିଯୋଗ ବର୍ତ୍ତମାନ ଏ ସାମ୍ନାକୁ ଆସୁଛି। ଏଭଳି ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ନରସିଂହ ମିଶ୍ରଙ୍କ କହିବା କଥା, ଇଭିଏମ୍କୁ ଟ୍ୟାମ୍ପରିଂ କରାଯାଇଛି। ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର ବିଭିନ୍ନ ବ୍ଲକରେ ଗୋଟିଏ ଚିହ୍ନରେ ଭୋଟ ଦେଲେ ଅନ୍ୟ ଚିହ୍ନ ହୋଇଯାଉଛି। ଇଭିଏମ୍ରେ ତ୍ରୁଟି ସହ ବିଭିନ୍ନ ସ୍ଥାନରେ ଇଭିଏମ୍ ଅଚଳ ଯୋଗୁଁ ମତଦାନରେ ବିଳମ୍ବ ହୋଇଛି। ବଲାଙ୍ଗୀର ପଥରଚେପା ଓ ସୁଦପଡ଼ାରେ ଇଭିଏମ୍ ଅଚଳ ରହିଛି। ନଳିନୀ, ଯେଉଁ ସ୍ଲୋଗାନ ଆମେ ନ୍ୟୁଜ୍ 7 ତରଫରୁ ଦିଆଯାଉଛି ଯେ ଗୋଟିଏ ଭୋଟ ଦେଶର ଭବିଷ୍ୟତ ବଦଳାଇ ଦେଇପାରେ, କହିବାକୁ ଗଲେ ବୁଥ ଆଗରେ ଭୋଟରଙ୍କ ଲାଇନ୍ ଯେତେ ଲମ୍ବା ହେବ, ଆମ ଦେଶର ଗଣତନ୍ତ୍ର ସେତିକି ସୁଦୃଢ଼ ହେବ। ଘରୁ ବାହାରନ୍ତୁ ଏବଂ ଭୋଟ ଦିଅନ୍ତୁ। ଯେଉଁମାନେ ଭୋଟ ଦେବା ପାଇଁ ଯାଉଛନ୍ତି ଏବଂ ସେମାନଙ୍କ ମନରେ ଏହା ଏଇ ଧାରଣା ଥିବ ଯେ ସେମାନଙ୍କ ହାତରେ ଯଦି ଭୋଟର I card ନାହିଁ, ତାହେଲେ ସେମାନେ ଭୋଟ ଦେଇପାରିବେ ନାହିଁ। କେବଳ ଚିରିକୁଟି କିମ୍ବା ଫଟୋ ଭୋଟର ସ୍ଲିପ୍ ଯଥେଷ୍ଟ ନୁହେଁ, 12ଟି ପରିଚୟ ପତ୍ରରୁ କୌଣସି ଗୋଟିଏ ବି ଜରୁରୀ। ସମୀର ହୋତା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ବଲାଙ୍ଗୀର ବିଷୟରେ କହିବା ପାଇଁ। ସମୀର, କ'ଣ ପୁରା ଘଟଣା, କ'ଣ ତ୍ରୁଟି ରହିଛି ଏବଂ ଗୋଟିଏ ଚିହ୍ନରେ ଦେଲେ ଅନ୍ୟ ଚିହ୍ନକୁ ଭୋଟ ଯାଉଛି, କ'ଣ ପୁରା ଘଟଣା?
ଦେଖନ୍ତୁ ମନୋଜ, ଏବେ ଯେମିତି ଆମେ ପ୍ରତିକ୍ରିୟା ନଉଥିଲୁ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କର, ସେ ଅଭିଯୋଗ କରିଛନ୍ତି, ଗୁରୁତର ଅଭିଯୋଗ ଆମେ କହିପାରିବା ଯେ କିଛି ବୁଥରେ ଯେମିତିକି ଇଭିଏମ୍ ମେସିନ ଖରାପ ରହିଛି ଏବଂ ତା ସହ ଯୋଉ ଭୋଟ ବାଧାପ୍ରାପ୍ତ ହୋଇଛି, ଏବଂ ତା ସହ ସେ ଅଭିଯୋଗ କରିଛନ୍ତି ଯେ କୋଉଠି ନା କୋଉଠି ଟେମ୍ପରିଂ କରାଯାଇଛି ଇଭିଏମ୍ ମେସିନକୁ, ଆଉ ସେଥିପାଇଁ ସେ ନିହାତି ଦାବି କରୁଛନ୍ତି ଯେ ସେଇ ଅଞ୍ଚଳରେ ପୁଣି ଥରେ ମତଦାନ କରାଯାଉ। ଏବଂ ସେ ପୁଣି ଥରେ କହିଛନ୍ତି ଯେ ଗୋଟିଏ ବଟନକୁ ଚିପିଲେ ଅନ୍ୟ ଦଳର କିମ୍ବା ଅନ୍ୟ ଚିହ୍ନକୁ ଭୋଟ ଯାଉଛି। ମନୋଜ।
ବିଲକୁଲ, ଏ ତ୍ରୁଟି ସହ ବିଭିନ୍ନ ସ୍ଥାନରେ ଇଭିଏମ୍ ଅଚଳ ହୋଇଛି ଏବଂ ଯାହାକୁ ନେଇ ଅନେକ ଅଚଳାବସ୍ଥା ଦେଖିବାକୁ ମିଳିଛି। ବଲାଙ୍ଗୀର ପଥରଚେପା ଏବଂ ସୁଦପଡ଼ାରେ ଇଭିଏମ୍ ଅଚଳ ରହିଛି ଏବଂ ଯାହାକୁ ନେଇ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ଅନେକ ସ୍ଥାନରେ ଭୋଟର ନିଜର ମତାଧିକାର ବର୍ତ୍ତମାନ ପର୍ଯ୍ୟନ୍ତ ସାବ୍ୟସ୍ତ କରିନାହାନ୍ତି ଏବଂ ଅନେକ ସ୍ଥାନରେ ଇଭିଏମ୍କୁ ସଜଡ଼ା ଯାଇଛି, ସେଠି ମଧ୍ୟ ଭୋଟ ଦାନ ଆରମ୍ଭ ହୋଇଛି।